ବାପା, ମୁଣ୍ଡ ବାହାରିକି ପଳେଇବ। ଏତେ ଜୋରେ ମୁଣ୍ଡ ଝାଡ଼ନି। ମୁଁ କହିକି ମୁଣ୍ଡ ବୁଲିଲେ ମୁଣ୍ଡ ଛିଟକିକି ପଳେଇବ।
ମତେ କେତେ ଲୋକ ଖୋଜୁଛନ୍ତି, ମୁଁ କୋଉ କାମ କରିବି କୁହ?
ତୁ 10ଟା ହାତ ବାହାର କର।
10ଟା ହାତ ହେଲେ ଦଶଭୁଜା ହେବି ନା କଣ?
ହୁଁ, ବୋଉଙ୍କୁ ଡାକିଲନି ସକାଳୁ ଫୋନ୍ଟା
ତମେ ଟିକେ ନେଇ ଆସିବା କଥା ନା, ମୋ ସ୍ତ୍ରୀଟା ବେଣୀ ପକେଇବ।
ମୋତେ କହିଲିନି, ମୁଁ ସକାଳୁ ଭୋରୁ ଉଠି ଯାଇଥାନ୍ତି।
ହଉ, କହିବି ଏଥର ଯିବ ଆଉ। Hi friends, good morning and welcome back to a new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜି ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନଙ୍କୁ ଢେର ସାରା ସ୍ୱାଗତମ ଆମର ବ୍ଲଗ୍କୁ। ଆଉ ସକାଳୁ ଟିକେ ଗାଧେଇ ପାଧେଇକି ମୁଁ ସବୁ କାମ, ମାନେ ଘର ଗୁଡ଼ା ବହୁତ ଅଳିଆ ହେଇ ପଡ଼ିଥିଲା, ଡ୍ରେସ୍ ପତ୍ର ସବୁ ଭଙ୍ଗା ଭଙ୍ଗି କରିକି ତାକୁ ସବୁ ସଜାଡ଼ିକି ରଖିନେଲି। ଦେନ୍ ଆମର ଯାହା ସବୁ ଥିଲା ବେଡ଼୍ ଫେଡ଼୍ ସଜାସଜି କରିଦେଲି। ବାସ୍, ଘରଟା ଏବେ ଖାଲି କ୍ଲିନ୍ କ୍ଲିନ୍ ଲାଗୁଛି। ଆଉ କେତେ ଦିନ ପରେ ମୁଁ ଆଜି ଶାଢ଼ୀ ପିନ୍ଧୁଛି, କାହିଁକିନା ଆଜି ପାଗଟା ଭଲ ଅଛି। ସକାଳୁ ଉଠିଲା ବେଳକୁ ପୁରା ବର୍ଷା ପକାଉଛି, ମାନେ ପୁରା ଝିପିଝିପି ବର୍ଷା ହେଉଛି। ତ ଆଜି ଏତେ ଗରମ ଲାଗିବନି, ତ ଭାବିଲି ଶାଢ଼ୀଟା ପିନ୍ଧିନେବି। ତ ଆଜି ଟିକେ ସଜବାଜ ହେଇଯାଇଛି ବଢ଼ିଆ ସେ। ତ କହିବେ କେମିତି ଦେଖାହେଉଛି ମୁଁ। ଆଉ ଏଇଟା ମୋ ରିଅଲ୍ ଚୁଟି ନୁହେଁ, ଆଗୁଆ କହିଦେଉଛି, ନହେଲେ ଭାବିବେ ଦିଦିଙ୍କର ଏତେ ପତଳା ଚୁଟିରେ ଏତେ ମୋଟା ବେଣୀ ହେଇଗଲା। ତ ଦେଖିପାରୁଥିବେ, ଏଇଟା ମୋ ରିଅଲ୍ ଚୁଟି ନୁହେଁ, ଯେଉଁ ଟ୍ୟାସିଲ୍ ଅଛି ନା, ତ ମୁଁ ତାକୁ ଟିକେ ଏଇଥିରେ ଆଡ଼୍ କରିକି କରିଛି। ଆଉ ଭଗବାନ ତ ଆଉ ଏତେ ଭଲ ଚୁଟି ଦେଲେନି, କ'ଣ କରିବା? ନିଜେ ଯାହା ଯେତିକି କରିକି ଟିକେ ଲଗେଇ ଦେଇକି ଟିକେ ଭଲ ଦେଖାଯିବା କଥା। ଆଉ ଏଇଠି ଦେଖିପାରୁଥିବେ, ମୁଁ ଗଜରା ଲଗେଇଛି। କହିବେ କେମିତି ଲାଗୁଛି? ବେଶୀ ଲଗେଇଦେଲି ସବୁ, ଆଉ ଇଚ୍ଛା ହେଲା ଲଗେଇବା ପାଇଁ ଲଗେଇଦେଲି। ଆଉ ଏଇଠି ମୁଁ ଲାଇନର୍, ମସ୍କରା, ଆଉ ବାକି ତ ସବୁବେଳେ ଯାହା ଲଗାଏ ସେମ୍। ତ ଏଇଟା ନୂଆ ଇୟରିଙ୍ଗସଟା, ଏଇଟା ଆକ୍ଚୁଆଲି ନାନୀଙ୍କର ରିଙ୍ଗଟା ପିନ୍ଧିଦେଇଛି ମୁଁ। ତ ଚାଲନ୍ତୁ, କହିବେ ମୁଁ କେମିତି ଦେଖାଯାଉଛି ଆଜି। ଆଉ ଚାଲନ୍ତୁ, ଆଜିର ଆଉ କ'ଣ ସବୁ କାମ ଅଛି ଷ୍ଟାର୍ଟ କରିବା। ତ ଏନ୍ଜୟ କରନ୍ତୁ ବ୍ଲଗ୍ଟାକୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆମର ସବୁ କାମ ସରିଲା, ମିଷ୍ଟର ନନା ବି ଆସିଗଲେଣି, ଗାଧୋଇ ପାଧୋଇ ସାରିଲେଣି। ତ ଚାଲନ୍ତୁ ଖାଇବା ଚାଟ୍। ତ ଚାଟ୍ ଯେଉଁ ବନେଇଥିଲି ସେଥିରେ ଆଉ ଟିକେ ରଖିଥିଲୁ ଆଜି ପାଇଁ। ତ ଚାଲନ୍ତୁ ଖାଇବା ଚାଟ୍। ନନା ଟିଭି ଦେଖୁଛନ୍ତି। ସେଠୁ ବସି ଆସୁନ।
ଝିପି ଝିପି ବର୍ଷା, ଲାଇଟ୍ଟା ଜଳେଇକି ଆସ।
ଲଗା ପପିଲି, ଆସିଲୁ ଏଇଠିକି, ଏଇଠିକି ଆ। ତୁ କ୍ଷୀର ପିଇଲୁ? ପିଇଛୁ? ଓକେ, ହ୍ୟାଣ୍ଡସେକ୍, ଭେରି ଗୁଡ୍। ଏଇଲୋ ପପି ଭୂତ ହେଇଯାଇଛି ଲୋ। ଏଲୋ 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 ଏଇଲୋ, ତ ଆଖି ଦେଖିଲେ କେମିତି ଦେଖାଯାଉଛି ଫ୍ଲାସ୍ରେ। ହଉ, ସେଇଠି ଶୋ, ଶୋଇପଡ଼ ସେଇଠି। ହଁ, ଆଉ ଗୋଟେ ଜିନିଷ ଦେଖିବେ, ମୁଁ ବୁଢ଼ା ଆଙ୍ଗୁଠି ପାଇଁ ମୁଦି ଆଣିକି। ରହୁନା ରେ, କ୍ୟାମେରା ଛାଡ଼େ ପପିଲି। ହ୍ୟାଲୋ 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 hello hello, ଛାଡ଼ ଛାଡ଼ ଛାଡ଼। ସେ ହାତ ପକେଇଛି ଫୋନ୍ ଉପରେ। ଆରେ ଆରେ, ମୁଁ ଦେଖିବି କେମିତି? ତ ଏଇଠି ଦେଖିପାରୁଥିବେ, ମୁଁ କାଲି ନୂଆ ଝୁଣ୍ଟି ଆଣିଥିଲି ବୁଢ଼ା ଆଙ୍ଗୁଠି ପାଇଁ। ବହୁତ ଖୋଜିଲି ଝୁଣ୍ଟି, କିନ୍ତୁ କେଉଁଠି ମିଳିଲାନି, ଗୋଟେ ଦୋକାନରେ ମିଳିଲା। ଆଉ ଏଇଟା ହିଁ ଲାଷ୍ଟ ପିସ୍ ଥିଲା ତାଙ୍କର, ତ ମୁଁ ଆଣିଛି, ଆଉ ପରେ ଆଣିବି। ତ କହିବେ କେମିତି ଦେଖାଯାଉଛି। ଆରେ, ଫାଷ୍ଟ ଫାଷ୍ଟ ଟିକେ ଅକଳିଆ ଲାଗିବ।
ଏଇଟା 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 ମମିର।
ପପି କହୁଛି ତୁ ଆଉ ଥରେ ଆଉ ଥରେ ଅଂଶ ହାତ ମାରିଲୁ ମୋ ଗୋଡ଼ରେ।
ଏଇଟା ମମିର, ଏଇଟା ମମିର, ଏଇଟା ମମିର, ଏଇଟା ମମିର।
କ'ଣ କହୁଛୁ ପପିଲି? ଏଇଠି ଗୋଡ଼ ଦେ, ଏଇଠି ଦେ, ଏଇଠି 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 ଏଇଠି। ଆରେ ଆରେ ଆରେ।
ଚିକେନ ବାସ୍ନାଟା ପାଇଲେ ଆସିବ।
ଚିକେନ ଆସିବ ସେ ଶୁଣି ଦେଇଛି, ସେଥିପାଇଁ ବାଇଆ ଭୂତ। ମୁଁ ଗୋଡ଼ ଛାଡ଼ିବୁନୁ ନା କ'ଣ? ତ କହି, ଆରେ ଆରେ, ଗୋଡ଼ ଉପରେ ଶୋଇଲାଣି। କ'ଣ ଦେଖେଇବିନି? ଦେଖେଇବିନି? ତ କହିବେ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ?
ଭଲ ଲାଗୁଛି।
ଆରେ, ଗୋଡ଼ ଉପରେ କାଇଁ ଗୋଡ଼ ପକଉଛୁ? ଇଲୋ ଇଲୋ, ଶୋ, ଶୋଇପଡ଼ ସେଇଠି ଶୋ। ଆଉ ଆମର ବ୍ଲଗ୍ ଚାଲିଛି, ଚାଲ ଦେଖିବା ଶାଢ଼ୀ କଲେକ୍ସନ୍ ଭିଡ଼ିଓ। ଆପଣମାନେ ଦେଖିଲେଣି ନା ନାହିଁ? ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ଦେଖନ୍ତୁ। ଏଠି ଆମର ସବୁ କ'ଣ କ'ଣ ଆସିଯାଇଛି। ସେଟା କ'ଣ? Cold drinks.
ସ୍ପାଇସ୍ ଅପ୍। ଏଇଟା ହେଇଥିବ ଚିକେନ୍, ଏଇଟା ଟମାଟୋ, ଧନିଆ ପତ୍ର, ଆଉ ସେଇଥିରେ ଅଛି ସାଦା ପୁଡ଼ିଆ। ଚିକେନ୍ ଖାଇସାରିଲା ପରେ ତ ଚାଲନ୍ତୁ ତାକୁ ଫ୍ରିଜରେ ରଖିଦେବା। ଛୋଟ ହେଇଯାଇଛି ଏ ବୋତଲ।
ଟିକେ ଅଲଗା ଲାଗୁଛି।
ସ୍ପାଇସ୍ ଅପ୍।
ଡୁପ୍ଲିକେଟ୍ ନୁହଁ ତ?
କେଜାଣି, ଆର ଗୋଟେ ଡୁପ୍ଲିକେଟ୍ ଆସେ, କ'ଣ କହିଲ, ସ୍ଲାଇସ୍ ଅପ୍। ଏଇଟା ତ ସ୍ପାଇସ୍ ଅପ୍ ଲେଖା ହେଇଛି।
ମତେ ବି ସେଇଟା ସେଠି ଡାଉଟ୍ ଲାଗିଲା। ଏଇଟା
ଗୋଟେ ଅଛି ସ୍ଲାଇସ୍ ଅପ୍, ଏମିତି ଦେଖା ହୁଏ ପୁରା ଡିଟୋ।
ନା, ଏଗୁଡ଼ା ଛୋଟ ଲାଗୁନି ଟିକେ ଆଖିକୁ?
ହଁ ବା।
ଦେଖିଲୁ କେତେ ଏମଏଲ ଲେଖିଛି?
ଏ ଲେଖିଛି 200 ml।
ନା, ତାହେଲେ କମେଇ ଦେଇଛି। ଏଇଟା 250 ml ଥାଏ ନା?
ହଁ, 250 ଥାଏ ବୋଧେ।
ବୋତଲଟା ଆସିବା ଦେଖିଦଉନ ଅଂଶୁଟା ବାର।
ପ୍ରାଇସ୍ କେତେ ଦେଖିଲୁ?
ଦେଖିଲୁ, ଆଣିଲ।
ପ୍ରାଇସ୍ ଟା ଏଇଟା ଠିପିରେ ଲେଖିଥିବ ଉପରେ ଦେଖି। ପ୍ରାଇସ୍ ଟା କେତେ ଲେଖିଛି?
10 ଟଙ୍କା।
10 ଟଙ୍କା ଲେଖିଛି।
10 ଟଙ୍କା ଲେଖିଛି।
ଏଇଟା ଛୋଟଟା ହେଇଥିବ ଆଉ।
10 ଟଙ୍କା ନେଇଛି କି?
ନା, 15 ଲେଖା ନେଇଛି।
15 ଲେଖା ନେଇଛି?
ହୁଁ।
ଏବେ 10 ଟଙ୍କା ଲେଖା ହେଇଛି।
ମୁଁ ଦେଖିନି, ମୁଁ ତାକୁ 60 ଟଙ୍କା ମୁଁ ଦେଇ ଧରେଇଛି
ସେଇ ମାନେ ଦେଖିକି ତାକୁ ଯିବୁ ହଉଛି।
20 ଟଙ୍କା ଆହୁରି ଫେରେଇବ।
ହଁ, 20 ଟଙ୍କା ଫେରେଇବ।
20 ଟଙ୍କା ଆହୁରି ଫେରେଇବ।
ଗୋଟେ ହେଇଥାନ୍ତା, ହଁ, ଅଲଗା କଥା। ମୁଁ ଦେଖିକି ଲାଗିଲା ଛୋଟ ଛୋଟ, ମୁଁ ସେଇଥିପାଇଁ ପଚାରିଲି।
ଏମିତିରେ ଦିଟା ହେଇଯିବ ଆହୁରି।
ପେଟ୍ରୋଲ ପମ୍ପ ସେଠୁ ହାଇଟ୍।
ଏଇଟାକୁ ମାନେ କଣ କହିଲୁ, କମ୍ପାନୀ ବିକିବ ବୋଲି 10 ଟଙ୍କା କରିଛି।
ହଁ।
ବଡ଼ କଲେ ଲୋକ କିଣୁନଥିବେ 15 ଟଙ୍କା।
ମୁଁ ସେଇଆ ଦେଖିଲି, ମୁଁ କହିଲି
ସେଇଥିପାଇଁ ଅନଉଥିଲ ସେତେବେଳଠୁ ବସିକି ନା?
ତରବର ଖୋଲେଇ ନେଇ ଆସି ସିଏ ବି କିଛି କହିବା କଥା ନା।
ସେ ବିକୁଛି, ସେ ଜାଣିନି କେମିତି।
କେଜାଣି, ସେ ଦେଖିକି ଆଣୁନି।
ତାକୁ 20 ଟଙ୍କା ନେଇକି ଆସିବ।
ହଁ, ତାକୁ ଗୋଟେ ଡବା ରଖିଥା, ନେଇକି ଯିବି ଯଦି ଗାଲବାନ କହିବ।
ହଁ, ଏଇଟା ଅଛି, ସବୁ ଅଛି ଏଇଠି।
ମତେ ଲାଗିଲା ସେମିତି ବୋଲି ମୁଁ ମତେ ଡାଉଟ୍ ପଚାରିଲି।
ତ ସାଦା ପୁଡ଼ିଆଟା କାଢ଼ିଦେବା। ଏଇଟା ସିଙ୍ଗାପୁରଟା। ଚିକେନ୍ ଖାଇକି ଖାଇଲେ ମାଉଥ୍ ଫ୍ରେଶ୍ ହୁଏ।
କଳା ଦେଖା ହୁଏ।
ଖୋଲୁଛ?
ମୁଁ ଦେଖୁଛି।
ଦେଖନି, ଖୋଲ ଖୋଲ ଖୋଲ। ଧୋଇଦିଅ, ଲୁଣ ହଳଦୀ ଗୋଳେଇ ଥୋଇ ଦେଇକି ପ୍ରିପେୟାର କରିବା ତାର ମସଲା।
କିନ୍ତୁ ଜାଗା ହବନି।
ତମେ କାଇଁ କେଉଁ ବିବେକରେ ଏଇଠି ଖୋଲିଦେଲ? କେଉଁ ଦିନ ଏଥିରେ ଧୁଆ ହୁଏ ଯେ ଏଥିରେ ଖୋଲିଦେଲ? ଖୋଲି ଦେଇଛନ୍ତି ଗୋଟେ ଚିରକୁଟ କଂସାରେ। କଣାଟା।
କଣା କଣ ଗଳି ପଡୁଛି ତାକୁ?
ଆଉ ପାଣି ଦେଖିକି ଯେମିତି ପାଣି ନ ବୋହିବ କୋଉଠୁ। ତ ଏଇଠି ଆମର ଚିକେନ୍ ଆସିଯାଇଛି, ଆକୁ ଧୁଆ ଧୁଇ କରି ରେଡ଼ି କରିଦେବା। ତାପରେ ଚିକେନ୍ ତରକାରୀ ଷ୍ଟାର୍ଟ କରିବା, ଚିକେନ୍ ଝୋଳ ଭାତ। ପାଗଟା ଯେଉଁ ଭଳିଆ ହେଇଛି, ବର୍ଷା ବର୍ଷା ହେଇକି ପୁରା ନଙ୍ଘା ପାଗଟା ହେଇଛି। ଚିକେନ୍ ଝୋଳ ଖିଆ ହେବ। ହଉଥିବ। ତ ଏଇଠି ଦେଖିପାରୁଥିବେ, ଆମର ଚିକେନ୍ ତ ଗୋଳା ଗୋଳି ହେଇକି ରହିଯାଇଛି, ଆଉ ତା ପାଇଁ ଏଇଠି ଆଳୁ ବି କଟା ହେଇଯାଇଛି। ତ ଚିକେନ୍ ତରକାରୀ ପଡ଼ିବା ପାଇଁ ପାଣିରେ ପଡ଼ିଛି, ଧୋଇଦେବା। ଆଉ ଏଇଠି ମସଲା ବି ବାଟି ଦେଇଛି, ପୁରା ଗରମ ମସଲା ଯେଉଁ ଫୁଟେଇ କରନ୍ତି, ମୁଁ ପୁରା ବାଟି ଦେଇଛି। ଫୁଟିଲା ପରେ ସେଇଟା କାଢ଼ିବାକୁ ପଡ଼େ, ତ ମୁଁ କାହିଁ କାଢ଼ିବି, ବାଟିଲେ ଖାଇଦେବା। ଆଉ ଦେନ୍ ପିଆଜ କଟା ହେଇଯାଇଛି, କଞ୍ଚା ଲଙ୍କା କଟା ହେଇଯାଇଛି, ଟମାଟୋ କଟା ହେଇଯାଇଛି, ଆଉ ଏଠି ଧନିଆ ପତ୍ର ବି କଟା ହେଇଯାଇଛି, କଡ଼େଇ ବି ବସିଯାଇଛି। ତ ଚାଲନ୍ତୁ ଚିକେନ୍ ବନେଇବା, ଚିକେନ୍ ଝୋଳ।
ଟାଇମ୍ 12ଟା ହେଇଗଲା। ସରିବ ତ ତମ ଚିକେନ୍?
12ଟା ହେଲାଣି?
12ଟା ପାଖାପାଖି ହେଇଛି।
ହଁ, ସରିବ, ଗୋଟେ ସୁଦ୍ଧା ସରିଯାଇଥିବ।
ସରିଯାଇଥିବ। ଏଇଠି ଆମ ସୁନ୍ଦରୀ ବସିକି ଏଇଠି ଚିକେନ୍ କଷୁଛନ୍ତି।
ନା, ମୁଁ ଠିଆ ହେଇଛି।
ମୁଁ ସେୟା କହିଲି ବା, ଚିକେନ୍ କଷୁଛନ୍ତି ବୋଲି।
ମୁଁ ସୁନ୍ଦରୀ ନୁହଁ, ମୁଁ ଜସ୍ମିନ୍।
ଆଉ କ'ଣ? ଜସ୍ମିନ୍।
ମୁଁ ସିନୁ।
ତମ ନା ସିନୁ କିଏ ଦେଲା?
ମୋ ନାଁ ବା ସିନୁ ତମେ ଦେଇଛ।
ଆଉ ଏଇଠି କ'ଣ ପୁରା ମୁଣ୍ଡରେ ଫୁଲ ଫୁଲ ଖୋସି ପୁରା ଡିଜାଇନ କରି ପକେଇଛୁ ଆଜି।
କାଇଁ ସଜେଇଛି କହିଲି?
ହଁ, ଆଜି କ'ଣ କି ତୋର?
ଦେଖ, ତମେ ସବୁଦିନ ଘରେ ରହୁନ। ମୋ ସଜେଇବାକୁ ଇଚ୍ଛା ହଉନି। ସଜେଇଲେ କିଏ ଦେଖିବ ମତେ? ତମେ ଦେଖୁଛ ନା ନାଇଁ?
ହଁ।
ସେଇଥିପାଇଁ ଆଜି ତମର ଛୁଟି ଅଛି, ରବିବାର, ଟିକେ ସଜେଇ ଦିଅ, ମୋ ସ୍ୱାମୀ ଦେଖିବ।
ଏ, ଗଭାରେ ଗଜରା ତୋର ଗାଈ ଖାଇ ଗଲେ।
ତମେ ଖୁସି ତ?
ହୁଁ।
ଖୁସି ତ? ତମର ପାଇଁ ସଜେଇଥିଲି ଆଉ।
ଚିକେନ କେତେ ବାଟ ଗଲା?
ଏଠି ଟମାଟୋ ପିଆଜ ଭଜା ଚାଲିଛି। କଞ୍ଚା ଲଙ୍କା ବି ପଡ଼ିଛି ଏଥିରେ। ଏଇଟା ଆଉ ଟିକେ ଭାଜି ହେଇଗଲା ପରେ ଆମର ମସଲା ପକେଇବା। ତାପରେ ମତେ ଫୁଲ୍ କଭର ନଉଛ ନା, ଆଜି ମୁଁ ଭଲ ଦେଖାଯାଉଛି ବୋଧେ। ମୁଁ ଟିକେ ଭୁଲି ଯାଇଥିବ ଏତେ ଖୁସିରେ କଥାରେ।
ଛିଙ୍କ ଆଇଲା।
ସତ କଥା ହେଲେ ଛିଙ୍କ ଆସେ ନା?
ହୁଁ।
ହଉ ଦେଖ।
ବୁଲି ଗଲୁ ଟିକେ। ୟେସ୍। ଆଉ ଗୋଟେ ତରଙ୍ଗ ଫରଙ୍ଗରେ କିଏ ଚିହ୍ନା ପରିଚୟ ଅଛି ଟିକେ ବୁଝିଲ।
କୋଉଠି?
ତରଙ୍ଗ ସାର୍ଥକରେ।
କାହିଁକି?
ଦରକାର ହିରୋଇନ କହୁଥିଲେ ତ।
ନା, ମୁଁ ହିରୋଇନ ହେବିନି। ମୁଁ ଏତେ କାମ କରିପାରିବିନି। ଏତେ କାମ ଭିତରେ ମୁଁ ସିରିଏଲ ଫିରିଏଲ କରିପାରିବିନି।
କରିପାରିବୁନି?
ମୁଁ କରିପାରିବିନି ବୋଲି ମତେ ଅଫର ଆସିବନି, ନହେଲେ ମତେ ଲୋକ
ଭିଲିଆନ କ୍ୟାରେକ୍ଟର କରିବୁ ନା ହିରୋଇନ କ୍ୟାରେକ୍ଟର କରିବୁ?
ମୁଁ ଭିଲେନ କ୍ୟାରେକ୍ଟର କରିବି।
ଭିଲିଆନ କ୍ୟାରେକ୍ଟର କରିବୁ।
ହିରୋଇନ ନିଶା ବିଟା ଖାଲି କାନ୍ଦୁରା ରୋଲ ନାଇଁ।
କାନ୍ଦି କାନ୍ଦି ଦିନ ଯିବ ନା?
ମୁଁ ଖାଲି ଏମିତିଆ ରୋଲ୍ କରିବି, ଖାଲି ଏମିତି କଳି କରିବି। ସେମାନେ ମୋର ରୋଲ୍ କରୁଥିଲେ ଏଥର।
କିନ୍ତୁ ଆଇବ୍ରୋ କେମିତି ଟେକିବୁ ଭିଲେନ ରୋଲ୍ କଲେ?
ଗୋଟେ ଭିଲେନ ନାଁ କହୁନ, ପୁରା ନାଁ କହି କହିବି।
ନିଶା।
ନାଇଁ, ଭଲ ହବନି, ଗୋଟେ ଦମଦାର ନାଁ ହବା ଦରକାର।
ନିଶା, ନିଶା ମହାରଣା, ରାଣୀ ପଣ୍ଡା।
ନାଇଁ, ମୋର କାହା ନାଁ
ରାଣୀ ପଣ୍ଡା ଶୁଭିବ, ଏଇ ଘରେ ରହୁଛି।
ସେଇପଟ ବିଲ୍ଡିଂରେ ରହୁଛି।
ଏଇ ପଟ ବିଲ୍ଡିଂ, ଏଇ ଯୋଉ ଝରକା ଲାଗି ତା ସେପଟକୁ ରାଣୀ ପଣ୍ଡା କୋଉ କୋଉ ଶୁଭିଯିବ ନାଇଁ କି?
ହଁ, ଧରିଦିଅ ମୋନିକା ହେଲା।
ମୋନିକା।
ରୁହ। ଏ ଦେଖ, ମୋର ଗୋଟେ ଇଏ ପିନ୍, ଶାଢ଼ୀ ପିନ୍।
ଶାଢ଼ୀ ପିନ୍। କେତେ ଜିନିଷ ଅଛି।
ସୁଚି ଦେଇଥିଲା। ଏଟା ଗୋଟେ ଗିଫ୍ଟ ଦେଇଥିଲା ସୁଚି ହେଲା। ଏମିତି ହେବ। ମୋନିକା।
ହସିଲୁ କାହିଁକି ମୋନିକା?
ରୁହ, ରୁହ। ତମେ କହୁନି କିଛି, ମୁଁ ଖାଲି ରୋଲ୍ କରୁଛି ହେଲା।
ବାପା, ମୁଣ୍ଡ ବାହାରିକି ପଳେଇବ, ଏତେ ଜୋରେ ମୁଣ୍ଡ ଝାଡ଼ନା। ମୁଁ କହିକି ମୁଣ୍ଡ ବୁଲିଲେ ମୁଣ୍ଡ ଛିଟକିକି ପଳେଇବ।
ତମେ କହୁଛ ମତେ ରୋଲ୍ କରିବାକୁ, ମୁଁ କ୍ୟାରେକ୍ଟର ବେଶୀ କରିବି ନା ନାଇଁ?
ହଉ, ତୁ ଚିକେନ କଷ ହେଲା, ରୋଲ୍ କରନା କିଛି।
ହଉ।
ଝାଳ ହେଇଗଲାଣି, ତୋ ମେକଅପ୍ ଗୁରା ପଳେଇଲାଣି।
ମୁଁ ମେକଅପ୍ ନେଇନି କିଛି, ମୁଁ ଖାଲି ଏଇଟା ଲଗେଇଛି, ଏଇଟା ଲଗେଇଛି, ଆଉ କ'ଣ ସେତିକି।
ଟିକିଲି ଲଗେଇଛୁ।
ହଁ, ଏଇଟା ଡେଲି ୟୁଜ୍ ମୋର। ମୁଁ କିଛି ଲଗେଇନି, ମୁଁ ଖାଲି ମୋର ମଇଶ୍ଚରାଇଜର ଲଗେଇଛି।
ସତ ନା ମିଛ?
ଦେଖୁନ।
ଝାଳ ହେଇଲାଣି ନା, କିଛି ଲାଗିନି।
ମୁଁ ଲଗାଏନି ହେଲା।
ଝିଅ ପିଲା କିଲେ ଖଣ୍ଡେ ମେକଅପ୍ ଲଗାନ୍ତି ନା।
ମତେ ତ ମେକଅପ୍ ଆସେନି, ମୁଁ ଲଗେଇବି କ'ଣ? ଗୋଟେ ଥର କରିଥିଲି ଯେ କେତେ କଷ୍ଟ ମଷ୍ଟେ, ସିଏ ପୁଣି କ୍ୟାରି କରିପାରିଲିନି, ଧୋଇଦେଲି।
ଦେଇଦେଲା।
ମୋ ଦ୍ୱାରା ମେକଅପ୍ ହବନି ଆଉ ଜୀବନରେ। ମୋ ଝିଅ ଯଦି ହୁଏ, ମେକଅପ୍ ଫେକଅପ୍ ଯଦି ଶିଖିଲା ହେଲା ବୋଲେ, ମୁଁ ତାକୁ ତ ମତେ ଟିକେ ମେକଅପ୍ କରିଦେ।
ହଉ, ତମ ଚିକେନ ଆଉ କେତେ ସମୟ ଲାଗିବ?
ଲାଗିବ ଆଉ।
ଭୋକ ଟିକେ ଟିକେ ହେଲାଣି। ଏବେ ଆଳୁ ଛାଣିକି ଥୋଇଛ।
ସତରେ ଭୋକ ହେଲାଣି?
ହୁଁ, ଧନିଆ ପତ୍ର, ସେଟା କଣ ବଟା ମସଲା?
ହୁଁ, ଦେଖୁନ କଲର ଚିକେନ।
ମ୍ୟାରିନେଟ୍ ହେଉଛି।
ଚେନ୍ଟା
ଛିଡ଼ି ଯାଇଥିଲା ବା, ମନ ତ ଆମ ଚେନ୍ଟା ଛିଡ଼ିଗଲା ତ।
ରୂପା ଚେନ୍ଟା?
ହଁ।
ଦେଖିବି।
ଦେଖିଦେଲେ ସେ ସାଇକେଲଟା ନେବେ।
ସାଇକେଲ ନେଇକି ଯିବେ?
ଢିଲା ହେଇଯାଉଛି ହାତ।
ଅନ୍ଧ୍ର ଗାଡ଼ି ସଜଡ଼ା ହଉଥିବ। ହଉ, ମୁଁ ମସଲାଟା ପକେଇ ଦେଇ ଯାଉଛି। ମସଲା ପଡ଼ିଗଲା, ବନେଇ ଦଉଛି। ମତେ କେତେ ଲୋକ ଖୋଜୁଛନ୍ତି, ମୁଁ କୋଉ କାମ କରିବି କୁହ?
ତୁ 10ଟା ହାତ ବାହାର କର।
10ଟା ହାତ ହେଲେ ଦଶଭୁଜା ହେବି ନା କଣ?
ହୁଁ, ଆଚ୍ଛା, ଏଇ ଯୋଉ ଚୁଟିଟା କଣ ଏମିତି ଗୋଟେ ଦି ପ୍ରକାରିଆ ଦେଖାହେଲା ମତେ?
ହଁ, ମୁଁ କହିଛି, ସକାଳ ଭିଡ଼ିଓରେ କହିଛି।
ଦି ପ୍ରକାରିଆ ଦେଖାହେଲା।
ମୁଁ କହିଛି, ମୋ ଚୁଟି ଏତେ ମୋଟା ନୁହଁ ନା। ମୋର ଗୋଟେ ଟ୍ୟାସେଲ ଥିଲା, ତାକୁ ସେଥିରେ ଆଡ୍ କରି ଲଗେଇଛି। କିନ୍ତୁ ନାନୀ ଟିକେ ପ୍ରପରଲି ବେଣୀଟା ପକେଇ ପାରିଲେନି ବୋଲି ଫୁଲ ଲଗେଇଲି, ନହେଲେ ଲଗେଇ ନଥାନ୍ତି। ଏଇଠି ଗୋଟେ ଏମିତି ଫୁଚା ହେଇକି ବାହାରୁଛି, ଏମିତି ହେଇଯାଉଛି, ସେଥିପାଇଁ ଏଠି ଫୁଲଟା ଲଗେଇଛି, ତ ଏଇଟା ଆଡଜଷ୍ଟ ହେଇଛି।
ଓହୋ।
ବୋଉ ମୋର ବଢିଆ ସେ ପକେଇ ଦିଏ ଏଇଥିରେ।
ତମ ବୋଉଙ୍କୁ ଡାକିଲନି ସକାଳୁ? ଫୋନ୍ଟା ମାରିଥାନ୍ତ।
ତମେ ଟିକେ ନେଇ ଆସିବା କଥା ନା, ମୋ ସ୍ତ୍ରୀଟା ବେଣୀ ପକେଇବ।
ମତେ କହିଲନି, ମୁଁ ସକାଳୁ ଭୋରୁ ଉଠି ଯାଇଥାନ୍ତି।
ହଉ, କହିବି ଏଥର ଯିବ ଆଉ କହିବ, ଶାଶୁ ମା ଆସନ୍ତୁ, ଆପଣ ଝିଅ ବେଣୀ ପକେଇବେ। ଗରମ ହେଲା, ଯିବା। ଆମର ଗରମା ଗରମ ଚିକେନ ତରକାରୀ ପୁରା ରେଡ଼ି ହେଇଯାଇଛି, ଚିକେନ ସିଝି ଯାଇଛି। ତ ତାପରେ ଟିକେ ଧନିଆ ପତ୍ର ପକେଇଦେବା। ଆଉ ମୁଁ ଟିକେ ଅଧିକ ଧନିଆ ପତ୍ର ପକେଇବି, କାରଣ ଧନିଆ ପତ୍ରଟା ଭଲ ଫ୍ଲେଭର୍ ଆସେ ଆଉ ମୋତେ ବି ବଢ଼ିଆ ଲାଗେ। ଦେନ୍ ତାକୁ ମିଶାଇଦେବା ଆଉ ଘୋଡ଼େଇ ଦେବା ଟିକେ। ଏବେ ମୁଁ ଅଂଶୁଲୁ ଆଉ ପପୁଲୁ ପାଇଁ ଖାଇବାଟା ବାଢ଼ିଦେବି। ଛୁଆଟି ତାଙ୍କୁ ଭୋକ ହେଲାଣି, 12:30 ପରେ ହେଇଗଲାଣି ନା। ମୁଁ ଫ୍ଲାସ୍ରେ ଦେଖାଉଛି, ଅରିଜିନାଲ୍ କଲର୍ଟା ବଢ଼ିଆ ଲାଗୁଛି, କିନ୍ତୁ ଫ୍ଲାସ୍ ଦେଲା ପରେ ଗୋଟେ କେମିତି ହେଇଯାଉଛି, କଲର୍ ଫେଡ଼୍ ହେଇଯାଉଛି। ଆଉ ଦେଖନ୍ତୁ ଝୋଳଟା କେମିତି ହେଇଛି। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଖାଇଦେଇ ଗଣ୍ଡେ ପାଗରେ ଟିକେ ଶୋଇପଡ଼ିଲେ ଓ କି ମଜା। ଚାଲନ୍ତୁ, ଆମେ ମଜା କରୁଛୁ, ଆପଣମାନେ ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ। ଦେଖାଉଛି, ଖାଇଲା ବେଳେ ଦେଖାଉଛି, ବ୍ଲଗ୍ ଏଣ୍ଡ ହେଇନି। ଏଇଠି ଆମ ଚିକେନ ତରକାରୀ ରେଡ଼ି, ତା ସହିତ ଅଛି ସାଲାଡ଼, ଉଷୁନା ଭାତ।
ଗଛ ଅଛି, ସେଇଠି ପାରୁଛନ୍ତି, ସେଇଠି।
ସେଇଠି ଗୋଟେ ଶୋଇଛି, ସେ ଯାଇନି।
80 ଟଙ୍କା ମୁଁ କହିଲି ସିନା ପଚାର।
ଫଳ ଦୋକାନ ତ।
ଯୋଉ ନବୀନ ନିବାସ।
ଏଠି ଜାମୁକୋଳି ଡିସ୍କସନ୍ ଚାଲିଛି। ଜାମୁକୋଳି କିଲୋ ଅଧିକ ପଇସା ହେଇଯାଇଛି ତ ସେଇ ଡିସ୍କସନ୍ ଚାଲିଛି।
ବୁଝିଥିଲି ସେ ପଟିଆରେ। ହଁ, ସେ ତ ଛୋଟ ଛୁଆଟା, ସେ ତୋଳୁଥିଲା, ସେ ଦେଇଦେଲା 10 ଟଙ୍କା କହିଲା, ତାକୁ ଦେଲି, ନେଇଗଲା 15।
ସେ ସେଇଠୁ ତୋଳିକି ସେଇଠି ବିକ୍ରି କରିବେ।
ସେ ହଁ, ଶୁଣୁନ, ସେଦିନ କଳିଙ୍ଗ ବିହାର ଭିତରେ ବସିଥିଲି, ସେ ଯୋଉ ଜାମୁକୋଳି।
ଚିକେନଟା ଭଲ ହେଇଛି, ସମସ୍ତେ ଖାଇକି କହିଛନ୍ତି, ମୁଁ ଆଉ ପଚାରିନି, ଗପୁଛନ୍ତି। ତ ଚାଲନ୍ତୁ ଖାଇଦେବା।
ଏ ବୋପାଲୋ, ଏମିତି ଅଛି। ମୁଁ ଯେଉଁଟା ଆଣିଥିଲି ପତ୍ର ଗୁଡ଼ା 40 ଟଙ୍କା ଥିଲା, ସେଥିପାଇଁ ମୋଟା ଥିଲା। ଯେହେତୁ ଚାରିଟା ମିଶିଯାଇଛି, ସେ ଗୋଟେ ଏକା ସେଇଆ ଥିଲା। ହାଇଡ୍ ଆଣ୍ଡ ସିକ୍ର 10 ଟଙ୍କିଆ ମିଳୁଛି ବୋଲି ବି ମୁଁ ଭାବି ପାରିନଥିଲି, ପ୍ରଥମ ଥର ଆଜି ଦେଖିଲି। ହଉ, ମିକ୍ସଚର୍ ନଡ଼ିଆ ତେଲ କହିଥିଲ କି? ଇନୋ, ଏବେ ମୁଁ ଗୋଟେ ଇନୋ ପିଇବି। ଚିକେନ୍ ଖାଇକି ମୋର ପେଟ ଗଡ଼ବଡ଼ ହେଇଯାଇଛି। ମିକ୍ସଚର୍, ଗୁଡ଼, ଏବେ ଖୋଲା ଗୁଡ଼ ମିଳୁଥିଲା।
ତା ପାଇଁ ହଉଛି ଆଉ ନାହିଁ।
ଏଇଟା ଆମର ଦରକାର ଥିଲା ସେତେବେଳେ ନା। ଓ, ଏଇଟା ଆଣିଛନ୍ତି ପେଡ଼ା।
ଖାଇବୁ ତୁ?
କ'ଣ? ୱାଉ, ମଇଦାରେ ହିଁ ହେଇଛି କ୍ଷୀର ପେଡ଼ା। ତାଙ୍କୁ ଗୋଟେ ଗୋଟେ ଦିଅ।
ଖାଇଦେବି, ଆମେ ତିନି ତିନିଟା ଆଣିବୁ।
କହିଲେ ମୁଁ ସେଇଟା ଦିଅ, ଆଲମଣ୍ଡ ବାଲା। ଆଲମଣ୍ଡ ଦେଇଥାନ୍ତି ମୁଁ, ଆଲମଣ୍ଡ ଖାଇଦେବି କି ମୋତେ ଖାଲି ଦେଲେ। ତ ଖାଇବା କ୍ଷୀର ପେଡ଼ା। ଆଉ କ'ଣ ଆସିଛି? ଏ ତେଲ, ଲୁଣ, ହଳଦୀ, ତେଲ, ଇଏ ସବୁ ତ। ଆଉ କ'ଣ? ଗୋଟେ ଆଚାର ବନେଇବି ବୋଲି ଗୁଡ଼ କହିଥିଲି ଆଣିବାକୁ, ବ୍ରେଡ଼, ମ୍ୟାଗି, ଏସବୁ ଜିନିଷ ଆଉ।
ଅଣ୍ଡା ଦେଖିବା।
ପେଡ଼ା। ଆରେ, ଅଣ୍ଡା ଦେଖିକି ଆସୁନୁ, ଚଢ଼ି ଯାଉଛୁ କ'ଣ ତା ଉପରେ? ବିଷ୍ଣୁ ଗଲାଣି ସେ ଅଣ୍ଡାକୁ। ଆଉ ତୁ ସିଆଡ଼ିକି ଯା। ହଁ, ଅଣ୍ଡା।